ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଶୁଭକାମନା। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆପଣମାନେ ସବୁ କେମିତି କ'ଣ ମନାଉଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ କାଲି ଆଉ ଭିଡ଼ିଓ କରିପାରିଲିନି। ସମୀର ପଛରେ ଝୁଲା ନେଇକି ଆସିଲେ, ମୁଁ ଦେଖେଇବି ଆଜି ଆପଣଙ୍କ ପଛରେ, ପରେ ଦେଖିବି, ଏବେ ଟାଇମ୍ ନାହିଁ। ତ ଝୁଲା ଆଣିଲେ, ଆଉ ବାକି ଅନ୍ୟ ଠାକୁରମାନଙ୍କ ପାଇଁ ବି ଘେର ଆଣିଲେ, ଆଉ ଟିକେ ପୂଜା ସାମଗ୍ରୀ ସବୁ ନେଇକି ଆସିଛନ୍ତି, ଠାକୁରଙ୍କ ଭୋଗ ହେରିକା। ତ ଆଜି ଇଭିନିଂରେ ପୂଜା ହେବ। ସମୀର ଆସିଲା ପରେ ପୂଜା ଷ୍ଟାର୍ଟ ହେବ। ନର୍ମାଲି ତ ଜନ୍ମାଷ୍ଟମୀ ପୂଜା ଇଭିନିଂରେ ହିଁ ହୁଏ। ତ ଠିକ୍ ଅଛି, ମୁଁ ଜଷ୍ଟ ଗାଧେଇକି ପଳେଇ ଆସିଲିଣି ସକାଳୁ। ମୋର ବି ଆଜି ଫାଷ୍ଟିଂ ଅଛି, ତ ମୁଁ ପୁରା ଫାଷ୍ଟ ରୁହେ, ଜଷ୍ଟ ପାଣି ଫାଣି ପିଏ। କିନ୍ତୁ ଆଜି ତ କରିହେବନି, କାହିଁକିନା ଏବେ ଛୁଆ ଯେହେତୁ ବ୍ରେଷ୍ଟ ଫିଡ଼୍ କରୁଛି, ତେଣୁ ମୁଁ ପୁରାପୁରି ଫାଷ୍ଟିଂ କରିବିନି। ସନ୍ଧ୍ୟାବେଳକୁ ଯାହା ଭୋଗ ଫୋଗ କରିବି। ବାକି ମୁଁ ପରଟା ଖାଇଦେବି ଆଜି। ଆକ୍ଚୁଆଲି ପରଟା ବନେଇଦେବି ଖାଇବା ପାଇଁ। ପୁରା ଫାଷ୍ଟ ତ ରହିବନି, ତେଣୁ ପରଟା ବନେଇ ଖାଇବି। ବୋଉ ମନା କରିଛି ଉପାସ ରହିବା ପାଇଁ, ଛୁଆର ଦେହ ଖରାପ ହେବ। ତ ବାସ୍, ସକାଳୁ ଗାଧେଇକି ଆସିଲି। ଗାଧେଇକି ଆସିକି ତାଙ୍କୁ ସମୀର ଗଲେ ତାଙ୍କ ହୋଟେଲ, ପୁଅର ଖାଇବା ପିଇବା ସବୁ ସାରିକି ମୁଁ ଜଷ୍ଟ ଏବେ କାମ ସାରିକି ମୋର ଗାଧେଇ ଦେଇକି ଆସିକି ତାପରେ ପାଣି ପିଇକି ମୋର ଟିକେ ଶାଗୁ, କାଲିଠୁ ଶାଗୁ ବତୁରେଇଥିଲି, ମିଶ୍ରି ପାଣିରେ ପକାଇଥିଲି, ଶାଗୁ ମିଶ୍ରି କଦଳୀ ଚକଟିକି ଟିକେ ଖାଇଦେଇଛି। ତ ଏବେ ଆକ୍ଚୁଆଲି ମୁଁ ଟିକେ ପଠେଇବି ପିଲାଙ୍କୁ, ସେ ଯେଉଁ ସାମ୍ନା ଘର, ସେ ଆସିଲେ ତାଙ୍କୁ ପଠେଇଛି ଟିକେ ପରିବାପତ୍ର ନେଇ ଆସିବେ। ନେଇ ଆସିଲେ ମୁଁ ଡାଲମା ପାଇଁ ବସେଇବି। ଆଉ ମୁଁ ଏବେ ଯାଉଛି ପରଟା ବନେଇବି, ଆଉ ନର୍ମାଲ୍ ପରଟା ବନେଇବି। ବାସ୍, ଏସବୁ କଥା। ଆଉ ମୁଁ ଟିକେ କାମ ସାରିଦେଇକି ଆପଣଙ୍କ ସାଙ୍ଗେ କଥା ଅଛି। ଫ୍ରେଣ୍ଡସ୍, ଆଜି ତ ଜନ୍ମାଷ୍ଟମୀ। ଫ୍ୟାନ୍ ଚାଲିଛି ତ ଟିକେ ମାନେ ଭଏସ୍ ଆସୁଥିବ, କ୍ଲିୟର୍ ଆସୁନଥିବ। ତ ଧନ ଏଠି ଖେଳୁଛି ରିଷି। ଦେଖନ୍ତୁ, ରିଷି ଅଲରେଡ଼ି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି ପୂଜା ପାଇଁ। ଦେଖନ୍ତୁ, କିନ୍ତୁ ତା ବାପା ମାମା କେହି ରେଡ଼ି ହେଇନାହାନ୍ତି, ତା ବାବା ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ ସବୁ ସଜାଡ଼ୁଥିଲି ଆକ୍ଚୁଆଲି ଠାକୁରଙ୍କର, ସାରିକି ଜଷ୍ଟ ଆସିକି ଏଠି ବସିଛି। ତାକୁ ଟିକେ, ସେ ଟିକେ ଚା ପିଉଛି ଆକ୍ଚୁଆଲି, ତା ମାଉସୀ। ସେ ଟିକେ ଚା ପିଇକି ତାକୁ ଧରିଲା ପରେ ମୁଁ ଯିବି ଫ୍ରେଶ୍ ହେବି, ଆସିକି ତାପରେ ଠାକୁରଙ୍କ ଭୋଗ ତିଆରି କରିବି। ଠାକୁରଙ୍କ ଭୋଗ ତିଆରି କରି ଠାକୁରଙ୍କ ସେଟଅପ୍ ଦେଖେଇବି ଆପଣଙ୍କୁ। ତ ଏଇଟା ପୂଜା ଷ୍ଟାର୍ଟ ହେଇଯାଇଥିଲା। ସମୀର ବସିକି ଠାକୁରଙ୍କୁ ସଜାଉଛନ୍ତି। ସେ ବ୍ରାହ୍ମଣ ଯିଏ, ସେ ମନ୍ତ୍ର ବୋଲୁଥିଲେ ଆଉ ସମୀର ବସିକି ଠାକୁରଙ୍କୁ ସଜାଉଛନ୍ତି। ଏଇ ଡ୍ରେସ୍ଟା ଆସିଥିଲା ଆକ୍ଚୁଆଲି ଠାକୁରଙ୍କ ପାଇଁ। ଆହୁରି ଦୁଇଟା ଡ୍ରେସ୍ ଆସିଥିଲା, କିନ୍ତୁ ଏଇଟା ଭଲ ଲାଗିଲା ତ ଏଇଟା ସେ ପିନ୍ଧେଇ ଦେଲେ ଠାକୁରଙ୍କୁ। ତ ଏବେ ବାଳଗୋପାଳଙ୍କୁ ସେ ସଜାଉଛନ୍ତି, ତାଙ୍କ ମକୁଟ ପିନ୍ଧଉଛନ୍ତି, ତାଙ୍କ ଅଳଙ୍କାର ସବୁ ଆସିଥିଲା, ସବୁ ସେ ପିନ୍ଧେଇଲେ। ତାଙ୍କ ଅଳଙ୍କାର ସବୁ ବଢ଼ିଆକି ସଜେଇଥିଲେ ସମୀର। ଆଉ ଝୁଲା ତ ଆସିଥିଲା, ଝୁଲାରେ ବସିଥିଲେ ଠାକୁର। ଆପଣମାନେ ଦେଖନ୍ତୁ ଆଗକୁ ସବୁ ପୂଜା ସବୁ କେମିତି ହେଇଛି।
ଏଇଟା କେମିତି ସେ ନ ଗାଧେଇକି ଆଗୁଆ କରିଦେଇନୁ? ମୁଁ କେମିତି ଗାଧେଇଦେବି ମ?
ତ ଫ୍ରେଣ୍ଡସ୍, ସେ ପୁରାପୁରି ସଜେଇ ଦେଲେ। ତାପରେ ତାଙ୍କ ଠାକୁରଙ୍କୁ ରଖାହେବ ତାଙ୍କ ଜାଗାରେ ନେଇକି, ସେଟା ସେ ପୁରୋହିତ କରିବେ। ଏଇଟା ବର୍ତ୍ତମାନ ତାଙ୍କୁ ତାଙ୍କ ଝୁଲାରେ ନେଇକି ସେ ଯେଉଁ ଯିଏ ପୂଜା କରୁଥିଲେ, ସିଏ ବର୍ତ୍ତମାନ ନେଇକି ରଖୁଛନ୍ତି ତାଙ୍କ ଝୁଲାରେ ଠାକୁରଙ୍କୁ। ଦେଖନ୍ତୁ, ଏ ଝୁଲାଟା ଆମେ ଆକ୍ଚୁଆଲି କିଣିକି ଆଣିଥିଲୁ, ସମୀର ଆଣିଥିଲେ ଆକ୍ଚୁଆଲି। ପଛରେ ମୁଁ ପଳେଇ ଆସିଥିଲି, ପଛରେ ସମୀର ଆଣିଲେ ଏଇଟା କିଣିକି। ବହୁତ ସୁନ୍ଦର ଝୁଲାଟେ ହେଇଛି ନା? ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଛି ଝୁଲାଟା।
ପାଉଁଜି ନହେଲେ ସେ ଇଏଟା ପିନ୍ଧିକି।
ଏଇଟା ଆକ୍ଚୁଆଲି ମୁଁ ବସିକି ରେକର୍ଡ଼ କରୁଥିଲି, ତ ଇଆଡ଼େ କାମ କରୁଥିଲି, ସିଆଡ଼େ ରେକର୍ଡ଼ କରୁଥିଲି, ତ ଭଲରେ ଟିକେ ହେଇନି ଆକ୍ଚୁଆଲି ରେକର୍ଡ଼।
ମୁଁ ବସିଛି ଗୋଟେ ଜାଗାରେ। ଅନଲାଇନରେ ମନ୍ତ୍ର ପଡ଼ିଲେ ଭାଇନା ବି ପୂଜା କରିଦେବେ ନା କଣ?
ଭାଇନା ଆର ବର୍ଷ ପୂଜା କରିଥିଲା ନା ଆଉ।
ଆର ବର୍ଷ କିଏ ଥିଲା କି? ତମେ କେହି ନଥିଲ ନା?
ଏଇ ଗୋଟିଏ ଜିନିଷ ମୁଖ୍ୟ, ମାନେ ଭକ୍ତି ଥିବ, ଠାକୁରଙ୍କୁ ଡାକିଲ, କାମ କର ନା କଣ ଭାଇନା?
ଗଣେଶ ପୂଜା ହୋମ କରିଦେଇଛନ୍ତି ଭାଇନା ଆରଥରକ।
ସିଏ ତ କାହ୍ନା ଗଣା।
କାହ୍ନା ଆସିଲେ ବୋଲିବ ଗଣନାମ କଣ, ଗଣନାମ ଭବାମହେ ସ୍ୱାହା ଗଲା।
କାହ୍ନା ଭାଇନା, ଆଚ୍ଛା।
ତ ଠାକୁର ଆପଣ ଦେଖିପାରୁଥିବେ, ପୁରା ଝୁଲାରେ ଠାକୁର ପୁରା ସେଇଠିକି ବସି ଯାଇଛନ୍ତି ଏବେ।
ମାନେ କାହ୍ନା କଥା କହୁଥିଲି ବା।
ତାପରେ ସେ ସବୁ ପୂଜା ଷ୍ଟାର୍ଟ କରିଥିଲେ। ସେ ଆକ୍ଚୁଆଲି ଫୁଲ ନା ବାହାରୁ ଆଣିଥାନ୍ତେ, ବଟ୍ ମିଳିଲାନି। ବାଡ଼ିରେ ଯେତିକି ଫୁଲ ଥିଲା, ଗୋଟେ ଗୋଟେ ଫୁଲ ବାସ୍ ମୁଁ ଠାକୁରଙ୍କୁ ଦେଇ ଦେଇଥିଲି। ସମୀର ଏବେ ମୟୂର ଚନ୍ଦ୍ରିକା ଲଗାଉଛନ୍ତି ଠାକୁରଙ୍କୁ। ମୟୂର ଚନ୍ଦ୍ରିକା ଦୁଇ ତିନିଟା ଛୋଟ ଛୋଟ ମୟୂର ଚନ୍ଦ୍ରିକା କିଣିକି ଆଣିଥିଲେ, କାରଣ ମକୁଟରେ ମୟୂର ଚନ୍ଦ୍ରିକା ଲାଗିକି ନଥିଲା, ସେଇଟା ଗୋଟେ ଖାଲି ମକୁଟଟେ ଥିଲା।
ଦେଖାଯାଉଛି ମୟୂର ଚନ୍ଦ୍ରିକାଟା? ଅଛିଟା ଦିଅ।
ତ ଆଉ ଗୋଟେ ମୟୂର ଚନ୍ଦ୍ରିକା ଏକ୍ସଟ୍ରା ଆଣିଥିଲେ। ତିନିଟା ମୟୂର ଚନ୍ଦ୍ରିକା ଆସିଥିଲା, ଗୋଟେ ରିଷିର ମୁଣ୍ଡରେ ଲଗା ହେଇକି ଫଟୋ ସୁଟ୍ ହେବା ପାଇଁ, ଆଉ ଦୁଇଟା ଠାକୁରଙ୍କ ପାଇଁ ଆସିଥିଲା।
ପ୍ରତିବର୍ଷ ଆରମ୍ଭ କରି ମୁଣ୍ଡ ମଥା ଯାଏ ସବୁ
ସବୁ ଆସିବ।
ତ ଗୋଟେ ଲଗା ହେଲା, ଆଉ ଗୋଟେ ମୁଁ ରଖିଦେଇଛି।
ଏ ଝୁଲଣ ଗୋଟେ ସିଷ୍ଟମ ହେଇଛି ଏ ବର୍ଷ ନା ଆର ବର୍ଷ ଥିଲା?
ପଛରେ ଯେଉଁ ମୟୂର ଚୂଳଟା ଆପଣ ଦେଖୁଛନ୍ତି, ଏଇଟା ମୁଁ ଆମ ଘରୁ ଆଣିଥିଲି
ନା, ଏଇଟା ଏଇ ବର୍ଷ ଆସିଛି।
ସେ ପାଉଁଜି
ଆକ୍ଚୁଆଲି।
ସେ ପାଉଁଜି
ଘରକୁ ଯେଉଁ ଯାଇଥିଲି ଗାଁକୁ, ସେଠୁ କିଣିକି ଆଣିଥିଲି କେବଳ
ଆଉଟା କଣ ଦିଟା ଥୁଆ ହେଇଛି।
ପାଉଁଜି ଦି ପଟ, ଖାଲି ଦି ପଟ।
ଜନ୍ମାଷ୍ଟମୀ ସଜେଇବା ପାଇଁ।
ଲାଗି ସେମିତି ଖାଲି ପକେଇଦିଅ।
ବାସ୍, ଖାଲି ପକେଇ ଦିଅ। ହଁ, ଲାଗିଲା ଯେମିତି ହେଲା, ଯାହା କାମରେ ଆସେ ଲାଗିଲା। ବାସ୍ ବାସ୍ ବାସ୍।
ଆମେ ଦେଇଦେବା, ସେ ତାଙ୍କ ରାତିରେ ପିନ୍ଧିବେ ଆଉ କଣ। ଆଚାର୍ଯ୍ୟାସନୋପସ୍ୟ ଭବସ୍ୟಂ ତଥା ଚ ପୁନଃ ହସ୍ତେ ମନ୍ତ୍ରପୁଷ୍ପं ଗୃହୀତ୍वा।
ଗୃହୀତ୍ୱା।
ଯୋଉଠିକି ଯିଏ କରିବା କଥା ସେ କରୁଛନ୍ତି, ଯୁଆଡ଼େ ଦବା କଥା ଦିଆହବ। କେନ୍ଦ୍ରାପଡ଼ା ପିଲା ଯେ।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଆଜି ସାଟର୍ଡେ। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି। ବ୍ଲଗ୍ କରିପାରୁନଥିଲି, ମାନେ ମୁଁ ସବୁଦିନ ଭାବୁଛି ବ୍ଲଗ୍ କରିବି, କିନ୍ତୁ କିଛି ଗୋଟେ କାମ ରହିଯାଉଛି, ତା କାମରେ ରହିଯାଉଛି, ତ ବ୍ଲଗ୍ କରିହେଉନି, କିଛି ବି ଭିଡ଼ିଓ କରିପାରୁନି। ଆଉ ଏମିତି ଦ୍ୱିପହର ଟାଇମ୍ ଏବେ 3ଟା ବାଜିଛି, 3ଟା 4ଟା ବାଜିବ। ଟିକେ ଆଖି ଲାଗିଯାଇଥିଲା, ଟିକେ ଗଡ଼ି ପଡ଼ିଥିଲି। ରିଷି ତା ମାଉସୀ ପାଖରେ ଖେଳୁଛି ଆଉ ଲୁଗାପଟାଟା ଶୁଖିଛି, ତ ମୁଁ ଭାବିଲି ଯାଇକି ନେଇ ଆସିବି, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବା। ତ ଏମିତି ଟାଇମ୍ ହେଉନି ବିନ୍ଦି ଫିନ୍ଦି କିଛି ଲଗେଇବାକୁ। ତ ଏଇଟା ହେଉଛି ଛାତ ଉପରେ, ଆମର ଛାତ ଉପରର ନଜାରା ଏଇଟା ଦେଖନ୍ତୁ। ଏଇଠି ଯେଉଁ ଏ ବ୍ଲୁ କଲର୍ କୋଠାଟା, ଏଠି ପୁରା ଶ୍ରୀମନ୍ଦିରର ମାନେ ନୀଳଚକ୍ର ପୁରା ଦେଖାହେଉଥିଲା। ଫନି ହେଲା ପରେ ସେ ମାନେ ସେପଟେ ଯେଉଁ ନଡ଼ିଆ ଗଛ ଗୁଡ଼ା ଅଛି, ଏଗୁଡ଼ା ସବୁ ଭାଙ୍ଗି ଯାଇଥିଲା ଫନି ପରେ। ଫନି ପରେ ପୁରା କ୍ଲିଅରଲି ଦେଖାଯାଉଥିଲା ମନ୍ଦିର। କିନ୍ତୁ ଏଇ ଯେଉଁ ଉପର ମହଲାଟା ତାଙ୍କର ହେଇଗଲା ଏବେ, ତାପରେ ଆଉ ସେମିତି କିଛି ଦେଖାଯାଉନି। ତ ଏଇଟା ଦେଖନ୍ତୁ, ଏଇଟା ସବୁ ପସାରୁଣୀ ପତ୍ର ଆମର କେତେ ମାଡ଼ିଛି ଦେଖନ୍ତୁ। ଏହା ଖାଲି ପସାରୁଣୀ ପତ୍ର, ପୁରା ଗୋଟେ ଡାଳ ଥିଲା, ସେଇଟା ପୁରାପୁରି ମାଡ଼ିଗଲାଣି। ଏଇଟା ସଫା ହେବ କାଲି ବୋଧେ, ସେ ଲୋକ ଆସିବ ସଫା କରିବ ଏଗୁଡ଼ା। ତ ଏମିତି ସବୁ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆମ ଉପରଟା ପୁରାପୁରି ମାଡ଼ିକି ରହିଛି ପୁରା ଚାରିପଟ ଯାକ ପତ୍ର। ଦେଖନ୍ତୁ, ଏଇଟା ଏଠି ଗୋଟେ ଟାୱାର ଥିଲା। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏ ଥ୍ରୀ ଷ୍ଟୋରେଜ୍ ଗୋଟେ ତିଆରି ହେଉଛି। ଏଠି ଗୋଟେ ଟାୱାର ଥିଲା ବଡ଼ BSNL tower ଏଇଟା, ନା ଏୟାରଟେଲ୍ କେଜାଣି, ଏୟାରଟେଲ୍ ଟାୱାର ବୋଧେ ଏଇଟା। ଫନିରେ ପୁରା ଏ ଘର ଉପରେ ହେଇକି ପୁରା ୟୁ ସେପ୍ର ହେଇକି ପୁରା ପଡ଼ିଥିଲା, ମାନେ ଓଲଟା you shape ହେଇକି ପୁରା ପଡ଼ିଥିଲା। ତ ଏଇଟା ଏ ରୋଡ଼ଟା ପୁରା ସିଧା ଯାଇକି ଲୋକନାଥଙ୍କ ସାଙ୍ଗେ ମିଶିଛି, ଲୋକନାଥ ମନ୍ଦିର ପାଖରେ। ତ ଏସବୁ ଜାଗାଟା ଏବେ ସବୁ ନୂଆ ବିକାବିକି ହେଉଛି। ଏପଟ ଏରିଆ ଗୁଡ଼ା ସବୁ ନୂଆ ଘର ହେଉଛି ଏବେ। ଆଉ ସମସ୍ତେ ମୋତେ କୁହନ୍ତି କି ପୁରୀରେ ତୁମ ଘର, ମାନେ ପୁରୀ ସାଇ ଭିତରେ କେଉଁ ସାଇ ଘର, ଘର ସବୁ ଛୋଟ ଛୋଟ ହେଇଥିବ, କ'ଣ କେମିତି। ନାହିଁ, ଆମ ଘର ଆକ୍ଚୁଆଲି ବହୁତ ମାନେ ଭେଣ୍ଟିଲେଟ୍, ବହୁତ ଭଲ ଭେଣ୍ଟିଲେଟେଡ଼, ୱେଲ୍ ଭେଣ୍ଟିଲେଟେଡ଼, ବହୁତ ଖୋଲା ଏରିଆରେ ଆମେ ରହିଛୁ। ଏଇଟା ଦେଖନ୍ତୁ, ଚାରିପଟ ଯାକ ଖାଲି ମାନେ ଗ୍ରିନେରୀ ଆଣ୍ଡ ଗ୍ରିନେରୀ। ତ ଏଇଟା ଫଟୋ ସୁଟ୍ ହେଉଥିଲା ଧନର। ଭିଡ଼ିଓ ଦେଖିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ମୋ ଧନକୁ ଆଶୀର୍ବାଦ କରନ୍ତୁ। Thank you.